ଶାସନ ଏଥର ଆଣିବ ପରିବର୍ତନ। ଏଠି ନେତାଙ୍କ ସାଙ୍ଗରେ ମଦ ବେପାରୀ, ଗାଁରେ ମଦୁଆ କରେ ତିଆରି। ଗରିବକୁ ନାହିଁ ରହିବାକୁ ବାସ, କିନ୍ତୁ ଚେଲାଙ୍କୁ ମିଳୁଛି ଦୁଇଟି ଇନ୍ଦିରା ଆବାସ। ବହୁତ ହେଇଗଲା କୁଜି ନେତା, ଟାଉଟର ଏବଂ ଛତ୍ରବାଦୀ ଶାସନ। ଏହିପରି ନାରାବାଜି କରି କାଶୀପୁର ବ୍ଲକର ଦୁଡୁକାବାହାଲ ପଞ୍ଚାୟତର ମହିଲିଗୁଡା, ମୁଷୁଳିଆ ପଦର ଏବଂ ଆଖପାଖର ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଭାରତୀ ନାଏକ, ସମିତି ଭାବରେ ୱାର୍ଡ ମେମ୍ବର ପ୍ରତିମା ନାଏକଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସ୍ୱାଧୀନ ପ୍ରାର୍ଥିନୀର ଷ୍ଟୁଲ ଚିହ୍ନ ଥିବାବେଳେ ଦୁଡୁକାବାହାଲ ପଞ୍ଚାୟତର ମହିଲିଗୁଡା, ମସୁରୀପଦର, ରାମଗୁଡା, କାଳିଆପଡା, ସର୍ଗିଗୁଡା, ଟିଟି ଗାଁ ଏବଂ ଅନ୍ୟାନ୍ୟ ଗ୍ରାମବାସୀ କୌଣସି ଦଳକୁ ନ ଯାଇ ନିଜେ ନିଜେ ସଜାଗ ହୋଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଦେବୀଙ୍କଠାରେ ଆଦିବାସୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ପ୍ରଚାର ପାଇଁ ଆଗେଇ ଚାଲିଥିଲେ। ତେବେ ଦୁର୍ନୀତିରୁ ମୁକ୍ତ କରିବା ପାଇଁ ତନ, ମନ, ଧ୍ୟାନ ଦେଇ ସମିତି ସଭ୍ୟା ଭାରତୀ ନାଏକଙ୍କ ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି। ତେବେ ସମିତି ଭାରତୀ ନାଏକ ଏବଂ ୱାର୍ଡ ମେମ୍ବର ପ୍ରତିମା ନାଏକଙ୍କୁ ସାଙ୍ଗରେ ନେଇ ଷ୍ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଏବଂ ସହଯୋଗୀଙ୍କ ନାମ ଧରି ଜିନ୍ଦାବାଦ କରି ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ପ୍ରଚାରରେ ମୁଖ୍ୟ ଥିଲା ପଇସା ନେଇ ନିଜ ଅଧିକାରକୁ ବିକ୍ରି କରନ୍ତୁ ନାହିଁ, ପଇସା ନୁହେଁ ପ୍ରାର୍ଥୀ ଦେଖନ୍ତୁ, ଭାଷଣ ନୁହେଁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଚିତ୍ର ନୁହେଁ ଚରିତ୍ରକୁ ଦେଖନ୍ତୁ, ଆସ ଆମେ ଏକାଠି ହେବା, ଏଇ ଦୁଇ ଜଣଙ୍କୁ ଜିତାଇ ଦେବା, ମା ମାଉସୀ ଏକ ହେବା, ଷ୍ଟୁଲ ଚିହ୍ନକୁ ଜିତାଇ ଦେବା ବୋଲି ନାରାବାଜି ହିଁ ଶୁଭୁଥିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଷ୍ଟୁଲ ଚିହ୍ନ ଯେଉଁଠି, ଷ୍ଟୁଲ ଚିହ୍ନ ଯେଉଁଠି, ଷ୍ଟୁଲ ଚିହ୍ନ ଯେଉଁଠି, ଭାରତୀ ନାୟକ ସମିତି ସଭ୍ୟା ଜିନ୍ଦାବାଦ।